ବର୍ତ୍ତମାନ ମେଟ୍ରୋ ପ୍ରକଳ୍ପକୁ ନେଇକି ବିଜେପି ବି ଦ୍ୱନ୍ଦ୍ୱରେ, ହବ ନା ହବନି। ପ୍ରଥମେ କିଛି ଦିନ ଦ୍ୱନ୍ଦ୍ୱ ଚାଲିଲା, କହିଲେ ମାଟି ଉପରେ, ତାପରେ କହିଲେ ମାଟି ତଳେ। ତେଣୁ ଏମିତି ଚାଲିଲା ପରେ ଏବେ କ୍ୟାବିନେଟ କହିଲେ ଯେ ନାଇଁ, ସେ ପୂର୍ବ ଚୁକ୍ତି ସବୁ ବାତିଲ ହେଇଗଲା। ତାର ଯୁକ୍ତି ଉପସ୍ଥାପନ କଲା ଯେ ଏବେ ସେ ସମୟ ଓଡ଼ିଶାରେ ଆସିନାହିଁ, ଫିଜିବୁଲ ହଉନାହିଁ, ଏତେ କଥା କହିଲେ। ଏବଂ କିନ୍ତୁ ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ଚିଠି ଲେଖିଲେ। ଅପରାଜିତା ଚିଠିର ମୁଁ ଯୋଡ଼ିଏ ଅର୍ଥ ବାହାର କରୁଛି। ଗୋଟିଏ ଅର୍ଥ ହଉଛି ଯେ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଯାଇଥିଲେ, ବସିକି କଥାବାର୍ତ୍ତା ହଉଥିଲେ, ଦି ଦିଟା ତିନି ତିନିଟା ମିଟିଂରେ ମଧ୍ୟ ସାମିଲ ହେଇଛନ୍ତି, କାନରେ କଥା ହେଇପାରିଥାନ୍ତେ, ଭଲ ହେଇଥାନ୍ତା। ଚିଠି ଲେଖିବା ଦ୍ୱାରା ସେ ଗୋଟେ ବାର୍ତ୍ତା ଦେଲେ ଯେ ମୁଁ ମେଟ୍ରୋ ଚାହୁଁଛି, କିନ୍ତୁ ଆମ ସରକାର ଚାହୁଁନାହାନ୍ତି। ଯାହାଫଳରେ କ'ଣ ହବ ଯେ ସିଏ କାଲି ମେଟ୍ରୋ ପ୍ରକଳ୍ପକୁ ନେଇକି ଗୋଟେ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଏଇଥିପାଇଁ ସବୁ ଜିନିଷ ଲାଭରେ ହୁଏନି, ଯୋଉଟାକି ଆମେ ପୂର୍ବରୁ କହୁଥିଲେ। ଅପରାଜିତା ମଧ୍ୟ ସବୁ ଚିଠିରେ ସେୟା ଲେଖିଛନ୍ତି ଯେ ସବୁ ଜିନିଷରେ ଲାଭ କ୍ଷତିର ବିଚାର କରାଯାଏନି, ସମୟ ଆସିଲେ ବିଚାର କରାଯିବା ଦରକାର। କିନ୍ତୁ ଯେହେତୁ ଭୁବନେଶ୍ୱର ସାଂସଦ ବର୍ତ୍ତମାନ ମେଟ୍ରୋକୁ ନେଇକି ନ କହିବେ, ସେ ଦେଖିଛନ୍ତି, ଷ୍ଟଡି କରିଦେଲେ ଯେ ଲୋକମାନଙ୍କ ମନରେ ଟିକେ ଅସନ୍ତୋଷ ପ୍ରକାଶ ପାଉଛି। ଯେଉଁମାନେ ସ୍ୱପ୍ନ ଦେଖୁଥିଲେ ମେଟ୍ରୋ ଟିକେ ହବ, ନବୀନ ବାବୁ ଏକଥା କହୁଥିଲେ, ମାନେ ବନ୍ଦ କରିଦେଲେ, କାଳେ ଅପରାଜିତାଙ୍କୁ କିଏ ଦୋଷ ଦେଇଦେବେ କି, ତେଣୁ ସେ ନିଜ ଆଡୁ ଝାଡି ଝୁଡି ହବାକୁ ଚିଠି ଲେଖିଦେଲେ। କାହିଁକି ନା ଆପଣ ଚିଠି ଲେଖିକି ପ୍ରଥମେ କୋଉଥିରେ ଦେଲେ? ଆପଣ ଦେଖନ୍ତୁ, ଜେନେରାଲି ଆମେ ଯୋଉ ଚିଠି ଲେଖୁଛେ, କାହାକୁ ଲେଖୁଛେ? ଯାହାକୁ ଲେଖୁଛେ ସେ ଚିଠିଟା ଫେସବୁକରେ ଛାଡୁଛନ୍ତି ଯେ ଅମୁକକୁ ଆଜି ଏଇଥିପାଇଁ ଚିଠି ଲେଖିଲି? କାରଣ ଚିଠିଟା ସବୁବେଳେ ଗୁପ୍ତ ରହେ। ଯଦି ପରାମର୍ଶ ପ୍ରସ୍ତାବ ଦଉଛନ୍ତି, ଆପଣ ଓପନ କରୁଛନ୍ତି, ତା ମାନେ ତମ ମନ ଭିତରେ କିଛି ଉହ୍ୟ ରହିଛି। ଭାଇ, ହଉ ନ ହଉ, ଅପରାଜିତା ଷଡ଼ଙ୍ଗୀକୁ କେହି ଆଉ ଦୋଷ ନ ଦିଅନ୍ତୁ। ତେଣୁ ଯଦି ବିଜେପି ସେଠୁ କ୍ଷତିଗ୍ରସ୍ତ ହବ ଆଗାମୀ ବିଏମସି ନିର୍ବାଚନରେ, ଅପରାଜିତା କହିବେ, ମୁଁ ଚାହୁଁଥିଲି, ଏ ନେଇକି ମୁଁ ଦୃଢ ଭାବରେ ରାଜ୍ୟ ସରକାର ନିକଟରେ ଯୁକ୍ତି ଉପସ୍ଥାପନ କରିଥିଲି, ମୁଁ ବି କହୁଛି ମେଟ୍ରୋ ହଉ। ତେଣୁ ଯଦି ଏତେ ଲୋକ ଚାହୁଁଛନ୍ତି ମେଟ୍ରୋ ହଉ, ଆଜି କ୍ୟାବିନେଟ ମଧ୍ୟ ବସୁଛି କି ମୋହନ ମାଝୀ ଖୁବ ଶୀଘ୍ର ଗୋଟେ ସ୍ପଷ୍ଟ ନିଷ୍ପତ୍ତି ନେଇଯାଆନ୍ତୁ। କାହିଁକିନା ଆଜି ମନ୍ତ୍ରୀ କହିଲେ କ'ଣ, ଆମେ ତ ମନା କରିନୁ, ଆମେ ଗୋଟେ ସ୍ଥଗିତ ରଖିଛୁ, ଚର୍ଚ୍ଚା ପର୍ଯ୍ୟାଲୋଚନା କରୁଛୁ। ଆମର ପ୍ରଶ୍ନ ହଉଛି, 2024ରୁ 26 ଯାଏଁ ଏ ଯୋଉ 2 ବର୍ଷରେ ଚର୍ଚ୍ଚା ପର୍ଯ୍ୟାଲୋଚନା ସରିଲାନି ଯେ ପୁଣି ଆହୁରି ଚର୍ଚ୍ଚା ପର୍ଯ୍ୟାଲୋଚନା। ଯେମିତି ମାନେ ମୁଁ ଭାବୁଛି ଗୋଟେ ବାହାକୁ ବତା କହିକି ଗୋଟେ ଖସି ଯିବାର ଏ ଯୋଉ ଯୋଜନାଟି ସରକାର କରୁଛନ୍ତି, ବର୍ତ୍ତମାନ ଏମପି ତାଙ୍କର ବିରୋଧ କଲେଣି ଏବଂ ଆଗାମୀ ଦିନରେ ସାଧାରଣ ଲୋକ ବି ବିରୋଧ କରିବେ। ତେଣୁ ସରକାର ଏ ଦିଗରେ ଗୋଟେ ସକାରାତ୍ମକ ପଦକ୍ଷେପ ନେଲେ ଭଲ ହୁଅନ୍ତା। ପଇସା ଖର୍ଚ୍ଚ ହେଇଛି, ଗୋଟେ ପଥରଟେ ପୋତା ହେଇଛି ଆଉ ନଡ଼ିଆଟେ ବାଡ଼ା ହେଇଛି। ତେଣୁ ଲୋକେ ପ୍ରଶ୍ନ କରୁଛନ୍ତି, ଗୋଟେ ପଥର ଆଉ ନଡ଼ିଆଟେ ବାଡ଼େଇବା ପାଇଁ 273 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଜାଣି 273 କୋଟି ଟଙ୍କା ନା, 273 କୋଟି ଟଙ୍କା କଣ ଆଗେଇଛି ଯେ ନଡ଼ିଆଟି ବାଡ଼ିଆ ହେଇଛି, ପ୍ରକଳ୍ପ ଉଦ୍ଘାଟନ ହେଇଛି, ଆଉ ଗୋଟେ ପ୍ରୋଜେକ୍ଟ ପ୍ରସ୍ତୁତ କରାହେଇଛି। ତେଣୁ ଏଇ 273 କୋଟି ଟଙ୍କା ଆପଣ ଭାବି ଦିଅନ୍ତୁ ପାଣିରେ ପଡ଼ିଗଲା। ଆଶ୍ଚର୍ଯ୍ୟ ହେବାର ନାହିଁ, ଆମର ଏମିତି କେତେ ଟଙ୍କା ପାଣିରେ ପଡ଼ିଯାଉଛି, ଇଏ ଗୋଟେ ଟଙ୍କା ଉଡ଼ିଗଲା ପଡ଼ିଗଲା ଆଉ କଣ। କିନ୍ତୁ ସରକାର ମେଟ୍ରୋଟି କଲେ ଭଲ ହୁଅନ୍ତା। ଆମେ ଓଡ଼ିଶାବାସୀ ହିସାବରେ ଗୋଟେ ଖୁସି ହୁଅନ୍ତୁ। ଯେତେବେଳେ କୁହାହଉଛି ପ୍ରଗତି 2036 ସୁଦ୍ଧା ଆମେ ଏତେ ବାଟ ଯିବୁ, 47 ବେଳକୁ ଏତେ ବାଟରେ ପହଞ୍ଚିବୁ। ଯଦି ଆମେ ଆ ପରେ ଏତେ ବାଟରେ ପହଞ୍ଚିବାର ଅଛି, 26ରେ ଆଜି ପ୍ରୋଜେକ୍ଟ ଆରମ୍ଭ କଲେ ସରୁ ସରୁ 28 29, ତାମାନେ ଚାଲିଲେ ତ କ୍ଷତି ହବ। ତାମାନେ କ୍ଷତି ହବ କେବେ? 2030 ବେଳକୁ। ଆଉ ଯେତେବେଳେ 36 ବେଳକୁ ଆମେ ସମୃଦ୍ଧ ହଉଛେ, ତାହେଲେ 31 ବେଳକୁ 32 ବେଳକୁ ତ ଆଉ କିଛି କିଛି ବାଟ ଆଗେଇ ଯାଇଥିବା। ତେଣୁ ବର୍ଷେ 2 ବର୍ଷ କ୍ଷତି ହବ, ମାନେ ମୋ କାଲକୁଲେସନ ଯାହା। ତେଣୁ ସରକାର କରିଦେଲେ ଭଲ ହୁଅନ୍ତା।